ଆପଣ ମିସ୍ ଓଡ଼ିଶା ରହି ଆସିଛନ୍ତି 2021।
ୟେସ୍।
ତ ଗୋଟେ ଓଡ଼ିଆ ଝିଅ ହିସାବରେ ସେ ସଫଳତାକୁ ଯିବା ବହୁତ ସାରା ଆକ୍ଷେପ ହେଇଥାଏ, ବହୁତ କିଛି। ତା ସହିତ ନିଜର ଫ୍ୟାନ୍ସ ମାନଙ୍କ ଭଲ ପାଇବା ବି ଗୋଟେ ଆଚିଭମେଣ୍ଟ। ତ ସେସବୁ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
2021 ମିସ୍ ଓଡ଼ିଶା କଥା କହିବି, ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲି। ଯେମିତିକି ମୁଁ କହିଲି, ମୁଁ ମୟୂରଭଞ୍ଜ ଗୋଟେ ଟ୍ରାଇବାଲ୍ ଏରିଆରୁ ବିଲଙ୍ଗ କରେ। ଆପଣ ନିଜେ ହିଁ ଜାଣିପାରୁଥିବେ କି ମୋତେ କେତେଟା କଷ୍ଟ ହେଇଥିବ ଗୋଟେ ମଡ଼େଲିଂ ଲାଇନ୍ରେ ଯାଇକି ନିଜକୁ ଡିଫାଇନ୍ କରିବା। ଆଉ ଯେହେତୁ ବହୁତ ସାରା ନେଗେଟିଭ୍ ମୁଁ ପାଇଥିଲି ଯିବା ଆଗରୁ, ମୁଁ ନେଗେଟିଭ୍ ଜିନିଷ ବି କହିଦେଉଛି। ପ୍ରେଜେଣ୍ଟ ଆପଣ ମୋତେ ଯେମିତି ଦେଖୁଛନ୍ତି, ମୁଁ ମିସ୍ ଓଡ଼ିଶା 2021 ଯେତେବେଳେ ଏସ୍ ଏ କଣ୍ଟେଷ୍ଟେଣ୍ଟ ପାର୍ଟିସିପେଟ୍ କରିଥିଲି, ସେତେବେଳେ ମୋର ୱେଟ୍ ଥିଲା 78, ଯେଉଁଟାକି ଗୋଟେ ମଡ଼େଲିଂ ଲାଇନ୍ ପାଇଁ ଟୋଟାଲ୍ ଗୋଟେ ରିଜେକ୍ଟ ପଏଣ୍ଟ। ଫିଗରକୁ ବହୁତ ଇମ୍ପୋର୍ଟାନ୍ସ ଦିଆ ହୁଏ। ଯେତେବେଳେ ମୁଁ ଡିସିସନ୍ ନେଇଥିଲି କି ପାର୍ଟିସିପେଟ୍ କରିବି ବୋଲି, ତାର ଜଷ୍ଟ 5 ମନ୍ଥସ୍ ଆଗ କଥା କହୁଛି, ମୁଁ 78 ଥିଲି। ତ ଯେଉଁ ଏରିଆ କି ଜଣେ ଭାବିବା ବି ଭୁଲ କି ମୁଁ ସେ ଲାଇନ୍ରେ ଯାଇପାରିବି, ୱିନ୍ କରିବା ତ ବହୁତ କଷ୍ଟ।
ବହୁତ।
ସେଇ ପାଇଁ ବହୁତ ସାରା କମେଣ୍ଟ ଶୁଣିବା ପାଇଁ ପଡ଼ିଥିଲା। ବଟ୍ ମନରେ ସେ ଜିନିଷଟା ଥିଲା ଆଣ୍ଡ ସେ ନେଗେଟିଭ୍ କମେଣ୍ଟସ୍ ଗୁଡ଼ା ହିଁ ମୋଟିଭେଟ୍ କରେଇଥିଲା। ଆଉ ୱିନର୍ ହେବା କଥା କହୁଛି, ଯେତେବେଳେ ମୁଁ ମିସ୍ ଓଡ଼ିଶା 2021ର ଷ୍ଟେଜ୍ରେ ମୟୂରଭଞ୍ଜକୁ ହିଁ ରିପ୍ରେଜେଣ୍ଟ କରିଥିଲି ୱିଥ୍ ଟ୍ରାଇବାଲ୍ କଷ୍ଟ୍ୟୁମ୍ରେ, ସେଇଟା ହିଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଥିଲା। ଏଣ୍ଡ ତାପରେ ମୋତେ ସେତିକି ମୁଁ ପ୍ରଶଂସା ବି ସାଉଁଟିଥିଲି ସେଇ ମୟୂରଭଞ୍ଜରୁ ହିଁ, ଯେଉଁମାନେ ନେଗେଟିଭ୍ କମେଣ୍ଟସ୍ କରିଥିଲେ ଯିବା ଆଗରୁ, କି ମୋ ପାଇଁ ମୟୂରଭଞ୍ଜ ରିପ୍ରେଜେଣ୍ଟ ହେଇପାରିଥିଲା ଗୋଟେ ଷ୍ଟେଟ୍ ଲେଭେଲ୍ ଶୋରେ ଆଣ୍ଡ ମୁଁ ୱିନ୍ କରିଥିଲି।